ଆଫଗାନିସ୍ତାନ ଏୟାର ଷ୍ଟ୍ରାଇକ୍ ଉଡ଼ାଇଲା ପାକିସ୍ତାନ। କାବୁଲ, ପାକତିଆ, କାନ୍ଦାହାରରେ ତାଲିବାନ ଟାର୍ଗେଟକୁ ଆକ୍ରମଣ ସ୍ବୀକାର କଲା ଆଫଗାନିସ୍ତାନ, ଆକ୍ରମଣ କରୁଛି ପାକ୍। ଆଫଗାନିସ୍ତାନ ବିରୋଧରେ ପାକିସ୍ତାନ ଯୁଦ୍ଧ ଘୋଷଣା କରିବା ପରେ ଏବେ ଘନ ଘନ ଟାର୍ଗେଟ କରୁଛି। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଶରୀଫ ଖୋଲା ଯୁଦ୍ଧ ଘୋଷଣା କରିବା ପରେ ଏବେ କେବଳ ଆଫଗାନିସ୍ତାନରେ ନିଆଁ ବର୍ଷା ହେଉଛି। ପ୍ରଥମେ ପାକିସ୍ତାନ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ଉପରେ ବୋମା ମାଡ଼ କରିବା ପରେ କାବୁଲ, ପାକତିଆ, କାନ୍ଦାହାରରେ ତାଲିବାନ ଟାର୍ଗେଟକୁ ଆକ୍ରମଣ କରୁଛି। ପାକିସ୍ତାନର ଏହି ଆକ୍ରମଣ ଓ ଯୁଦ୍ଧ ଘୋଷଣାକୁ ଆଫଗାନିସ୍ତାନ ବି ସ୍ୱୀକାର କରିଛି ଆଉ ପାକ୍ ଆକ୍ରମଣରେ କୌଣସି ବଡ଼ କ୍ଷତି ହୋଇନଥିବା କହିଛି। ତେବେ 8 ସୈନିକଙ୍କ ମୃତ୍ୟୁ ସହ କିଛି ନାଗରିକ ଆହତ ହୋଇଥିବା ଆଫଗାନିସ୍ତାନ ସୂଚନା ଦେଇଛି। ବର୍ତ୍ତମାନ ଆରମ୍ଭ ହୋଇଛି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ। ପାକିସ୍ତାନର ଜାତୀୟ ଗଣମାଧ୍ୟମ ଗୁଡ଼ିକ ପକ୍ଷରୁ ଆକ୍ରମଣ ନେଇ ଖବର ପ୍ରସାରିତ ହେଉଛି। ଆଫଗାନିସ୍ତାନର ରାଜଧାନୀ କାବୁଲ ସହ କାନ୍ଦାହାର ଓ ପାକଟିଆରେ ସାମରିକ ପ୍ରତିଷ୍ଠାନ ଉପରେ ଏହି ଆକ୍ରମଣ ହୋଇଛି। ପାକିସ୍ତାନର ଆକ୍ରମଣରେ 58 ଜଣ ତାଲିବାନ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଏହା ସହ 12ଟି ଆଫଗାନିସ୍ତାନ ପୋଷ୍ଟ ନଷ୍ଟ ହୋଇଥିବା ପାକିସ୍ତାନ ଦାବି କରିଛି। ସେପଟେ ଗୁରୁବାର ଡୁରାଣ୍ଡ ଲାଇନରେ ତାଲିବାନ ଯୋଦ୍ଧାମାନେ ପାକିସ୍ତାନ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। ଆଫଗାନିସ୍ତାନର 19ଟି ପାକିସ୍ତାନୀ ପୋଷ୍ଟ ନଷ୍ଟ କରିଥିବା ତାଲିବାନ ଦାବି କରିଛି। ତା ସହ 55 ଜଣ ପାକ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ଓ କିଛି ସୈନିକଙ୍କୁ ବନ୍ଦୀ କରାଯାଇଥିବା ତାଲିବାନ ପକ୍ଷରୁ କୁହାଯାଇଛି। ଦୁଇ ଦେଶ ମଧ୍ୟରେ ଏବେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ରବିବାର ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନର ଦୁଇଟି ପ୍ରଦେଶରେ ବିମାନ ଯୋଗେ ଆକ୍ରମଣ କରାଯାଇଥିଲା। ଏଥିରେ 13 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ଜାତିସଂଘ ପକ୍ଷରୁ କୁହାଯାଇଥିଲା। ତେବେ ଯୁଦ୍ଧ ପରେ କାଙ୍ଗାଳିଆ ପାକିସ୍ତାନ ଆହୁରି କାଙ୍ଗାଳ ହେବା ସ୍ପଷ୍ଟ ହୋଇଛି। କାରଣ ଯେଉଁ ଦେଶର ଅର୍ଥନୀତି ପୂର୍ବରୁ ଭୁଶୁଡ଼ି ସାରିଛି, ସେହି ଦେଶ ଏବେ ପୁଣି ରଣକ୍ଷେତ୍ରକୁ ଓହ୍ଲାଇଛି। ଅନ୍ୟପଟେ ଆଫଗାନିସ୍ତାନ ସରକାର ଏହାକୁ ନିଜ ଦେଶର ସାର୍ବଭୌମତ୍ୱ ଉପରେ ଆକ୍ରମଣ ଦର୍ଶାଇବା ସହ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି। ଏବେ ଉଭୟ ଦେଶ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଲା କିଏ ମୁଣ୍ଡ ନୁଆଉଛି। Bureau report, OTV.